ସ୍ତ୍ରୀର ଦୁଷ୍କର୍ମ କରାଇବାକୁ ସ୍ୱାମୀର ଷଡ଼ଯନ୍ତ୍ର। ଭାଉଜ ସହ ଦୁଷ୍କର୍ମ କଲା ଦିଅର। ସ୍ତ୍ରୀ ସହ ଦୁଷ୍କର୍ମ କରିବାକୁ ସାନ ଭାଇକୁ କହିଲା ସ୍ୱାମୀ। ନିଜ ସ୍ତ୍ରୀକୁ ପରପୁରୁଷର ଶଯ୍ୟାସଙ୍ଗିନୀ କଲା ସୈତାନ। ଛତିଶଗଡ଼ରୁ ଆସିଛି ଏଭଳି କିଛି ସାଂଘାତିକ ଖବର। ଛତିଶଗଡ଼ ଗରିଆବନ୍ଦର ସଞ୍ଜୟକୁ 3 ମାସ ତଳେ ବିବାହ କରିଥିଲେ ପୀଡ଼ିତା। ଜୁଲାଇ ମାସରେ ହୋଇଥିଲା ବାହାଘର। ଆଉ ସେବେଠୁ ସଞ୍ଜୟ ଯୌତୁକ ଦାବି କରି ଆସୁଥିଲା। ହେଲେ ପୀଡ଼ିତାଙ୍କ ବାପଘର ଲୋକ ଯୌତୁକ ଦେବା ପାଇଁ ଅସମର୍ଥ ଥିଲେ। ବିବାହର ଦେଢ଼ ମାସ ପରେ ଯୌତୁକ ପାଇଁ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲା ସଞ୍ଜୟ। ସେବେଠୁ ପ୍ରଥମ ସ୍ତ୍ରୀ ଉପରେ ଅତ୍ୟାଚାର ଆରମ୍ଭ କରିଥିଲା ଅଭିଯୁକ୍ତ ସଞ୍ଜୟ। ତାର ଦ୍ୱିତୀୟ ସ୍ତ୍ରୀ ଓ ଭାଇ ମିଶି ପୀଡ଼ିତାଙ୍କୁ ମାଡ଼ ମାରୁଥିଲେ। 4 ଅକ୍ଟୋବର 2022 ଅତ୍ୟାଚାରର ସବୁ ସୀମା ଟପିଗଲା। ନିଜ ଆଖି ସାମ୍ନାରେ ସ୍ତ୍ରୀର ଦୁଷ୍କର୍ମ କରାଇଲା ସ୍ୱାମୀ, ଦିଅରର ଶଯ୍ୟାସଙ୍ଗିନୀ ବନାଇଲା। ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ତାଙ୍କ ସ୍ୱାମୀ ସଞ୍ଜୟ ତାର ଦ୍ୱିତୀୟ ପତ୍ନୀ ଓ ଦିଅର ତୁମେଶ୍ୱର ସହ ମିଶି ତାଙ୍କୁ ମାରପିଟ କରିଥିଲେ, ଗୋଡ଼ ହାତ ବାନ୍ଧି ଦେଇଥିଲେ। ଏହାପରେ ସଞ୍ଜୟ ସାନ ଭାଇ ତୁମେଶ୍ୱରକୁ ଭାଉଜ ସହ ଦୁଷ୍କର୍ମ କରିବାକୁ କହିଥିଲା। ଯେଉଁ ସ୍ତ୍ରୀକୁ 7 ଜନ୍ମର ସାଥୀ କରିବାର ପ୍ରତିଶ୍ରୁତି ଦେଇଥିଲା ସଞ୍ଜୟ, ତାର ଇଜ୍ଜତ ଲୁଟିବାକୁ ପଛାଇଲା ନାହିଁ। ଯୌତୁକ ପାଇଁ ଅନ୍ଧ ପାଲଟିଗଲା ସମ୍ପର୍କ, ପବିତ୍ର ବନ୍ଧନ ବଦନାମ ହେଲା। ତେବେ ଛତିଶଗଡ଼ ଗରିଆବନ୍ଦ ପୋଲିସ ମାମଲା ରୁଜୁ କରିବା ସହ ସମସ୍ତ ଅଭିଯୁକ୍ତକୁ ଗିରଫ କରିଛି। କୋର୍ଟରେ ଜାମିନ ଖାରଜ ହେବା ପରେ ସମସ୍ତେ ଜେଲ୍ ଯାଇଛନ୍ତି। ହେଲେ ଜଣେ ସ୍ୱାମୀ ଦିଅର ଜରିଆରେ ସ୍ତ୍ରୀର ଯେଉଁଭଳି ଇଜ୍ଜତ ଲୁଟିଛି, ତାହା ସଭ୍ୟ ସମାଜ ପାଇଁ ଏକ ବଡ଼ କଳଙ୍କ। Bureau report, news 8 Odia.